ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଖୁସି। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତର ପ୍ରବୁଦ୍ଧ କବି ଓ ଲେଖକ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ବିଶିଷ୍ଟ କବି ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ତାଙ୍କ ସହିତ ଜଡ଼ିତ ଅନେକ ପ୍ରେରଣାଦାୟକ ସ୍ମୃତି ମୋ ମନରେ ସଜୀବ ହୋଇ ଉଠୁଛି। ଏହି ବିଶ୍ୱବିଦ୍ୟାଳୟର କନଭେନସନ୍ ହଲ୍ ଉଦ୍ଘାଟନ କରିବା ମୋ ପାଇଁ ବିଶେଷ ଆନନ୍ଦର କଥା। ସାହିତ୍ୟ ଓ ସଂଗ୍ରାମ ପାଇଁ ବାଲେଶ୍ୱର ଭଦ୍ରକ ମାଟି ସୁପ୍ରତିଷ୍ଠିତ। ଅନେକ ବହୁ ବରପୁତ୍ରଙ୍କୁ ଜନ୍ମ ଦେଇ ଏ ମାଟି ଭାରତ ମାତାଙ୍କ ମୁଖ ଉଜ୍ଜ୍ୱଳ କରିଛି। ଇଏ ମାଟିରେ ମାଟିର ମା ମାନେ ମଧ୍ୟ ରତ୍ନଗର୍ଭା। ଅନେକ ବୀରପୁରୁଷ, ଅନେକ କବି, ଲେଖକ, ନାୟକ, ମହାନାୟକ, ଜନପ୍ରତିନିଧିଙ୍କୁ ସେ ଯେଉଁମାନେ ଜନ୍ମ ଦେଇଛନ୍ତି। ତେଣୁ ଏ ମାଟିର ମାଆମାନଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ଭାରତର ଆଦି ଟୀକାକାର ଜଗତଗୁରୁ ଶ୍ରୀଧର ସ୍ୱାମୀ, ଭକ୍ତକବି ଦୀନବନ୍ଧୁ ଦାସଙ୍କ ଠାରୁ ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପର୍ଯ୍ୟନ୍ତ ଅନେକ କବି ଓ କର୍ଣ୍ଣଧାର ଭାରତର ଉତ୍ତର ପିଢ଼ି ପାଇଁ ଆଦର୍ଶ ପ୍ରତିଷ୍ଠା କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ବାଲେଶ୍ୱର ଓ ଭଦ୍ରକ ମହିଳାମାନଙ୍କର ଅଂଶଗ୍ରହଣ ଗୁରୁତ୍ୱପୂର୍ଣ୍ଣ ଥିଲା। ସରୋଜିନୀ ନାଇଡୁ, ଜାହ୍ନବୀ ଦେବୀ, କୋକିଳା ଦେବୀ, ସୁଭଦ୍ରା ମହତାବ ଓ ଗୋଦାବରୀ ଦେବୀ ସଂଗ୍ରାମର ଅଗ୍ରଭାଗରେ ରହି ନାରୀ ନେତୃତ୍ୱର ଗରିମା ବଢ଼ାଇଛନ୍ତି। ଏହି ମାଟି ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ତଥା ଦେଶୀୟ ରାଜ୍ୟ ମିଶ୍ରଣର ଜୀବନ୍ତ ସାକ୍ଷୀ। ମୁଁ ଏହି ମହିତୀ ମାଟି ଏବଂ ମାଟିର ମନୀଷୀଗଣଙ୍କ ପ୍ରତି ଗଭୀର ସମ୍ମାନ ଜଣାଉଛି ଏବଂ ନମନ କରୁଛି। ସଜ୍ଜନ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀଗଣ, ବ୍ୟାସକବି ଫକୀରମୋହନଙ୍କ କାଳଜୟୀ ଗଳ୍ପ ରେବତୀ ଦ୍ୱାରା ମୁଁ ପାଠପଢ଼ା ସମୟରୁ ବହୁ ଭାବରେ ପ୍ରଭାବିତ ହୋଇଛି। ସେହି ପ୍ରଭାବ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ହୋଇ ରହିଛି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଏହି ଗଳ୍ପ ରଚନା କରିଥିଲେ ଫକୀରମୋହନ। ସେ କାଳରେ ଜଣେ ଝିଅ ପିଲାର ପାଠ ପଢ଼ିବା ପାଇଁ ଯେଉଁ ଜିଦ୍, ତାହା କାଳବକ୍ଷରେ ଅଲିଭା ସ୍ୱାକ୍ଷର ହୋଇ ରହିଛି। ମୁଁ ଗୋଟେ ନିପଟ ମଫସଲି ଗାଁରେ ପାଠ ପଢ଼ୁଥିଲି। ନିଜ ଜିଦ୍ରେ ଅଟଳ ରହି ମୁଁ ଭୁବନେଶ୍ୱର ଯାଇ ହାଇସ୍କୁଲ ଓ କଲେଜରେ ପାଠ ପଢ଼ିଲି। ଫକୀରମୋହନ ତେଣୁ ମୋ ପାଇଁ ପ୍ରେରଣାର ଉତ୍ସ।